ମହାନଦୀ ଓଡ଼ିଶାର ଜୀବନଧାରା ଏବଂ ଏଇ ଆନ୍ତରାଜ୍ୟ ନଦୀରେ ଓଡ଼ିଶାର ପ୍ରାୟ 16ଟି ଜିଲ୍ଲାର ଲୋକମାନେ ତାଙ୍କର ଜୀବନ ନାଟିକା ନିର୍ଭରଶୀଳ ଏବଂ ଏଥିରେ ଛତିଶଗଡ଼ର ସରକାର ଯେଭଳି ଅବିଚାରିତ ଭାବରେ ଉପର ମୁଣ୍ଡରେ ସମସ୍ତ ଯାହା ଆଗରୁ ମ୍ୟୁଚୁଆଲ ଆରେଞ୍ଜମେଣ୍ଟ ଥିଲା, ଏହାର ପରିକଳ୍ପନା କଲାବେଳୁ ଠାରୁ ଆରମ୍ଭ କରି ଡକ୍ଟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରୈୟା ଆରମ୍ଭ ପରେ ଅଯୋଧ୍ୟାନାଥ ଖୋସଲା ଯେତେବେଳେ ଥିଲେ ସେଣ୍ଟ୍ରାଲ ୱାଟର ଆଣ୍ଡ ନେଭିଗେସନ କମିଶନର ଏବଂ ତାଙ୍କଠୁ ନେଇକରି ତାପରେ ବିଭିନ୍ନ ସବସିକ୍ୱେଣ୍ଟ ଇଏରେ କରିଥିଲେ ଯେ କିଭଳି ଭାବରେ ଦୁଇ ଭାଗ ଏବଂ ଗୋଟେ ଭାଗ ପାଣି ବଣ୍ଟନ ହେବ। କିନ୍ତୁ ତାକୁ ଅବିଚାରିତ ଭାବରେ ଯେତେବେଳେ କଲା ଏବଂ ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସରକାର ଯେତେବେଳେ ତାର ପ୍ରତିବାଦ କଲେ, ଅବଜେକ୍ସନ କଲେ, ତାକୁ ସେତେବେଳେ ବିଜେପିର ଡକ୍ଟର ରମଣ ସିଂହର ସରକାର ଭ୍ରୂକ୍ଷେପ କଲା ନାହିଁ। ଏପରିକି ଆମେମାନେ ବି ଗୋଟେ କମିଟିରେ ନବୀନ ବାବୁ ପଠେଇଥିଲେ, ଆମେ ଯାଇଥିଲୁ। ଏବଂ ତାପରେ ସବୁ ଉଦ୍ୟମ ସତ୍ତ୍ୱେ ଆମର 16 ତାରିଖରେ, 16/9, 16/9ରେ, 17/9ରେ, 17/9/2016ରେ ଏକ ତ୍ରିପାକ୍ଷିକ ଆଲୋଚନା ପାଇଁ ଭାରତର ଜଳସମ୍ପଦ ମନ୍ତ୍ରୀ ସୁଶ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଆପୋଷ ଆଲୋଚନାର କଥା ବର୍ତ୍ତମାନ ଉଠୁଛି, ତାକୁ ବି ଓଡ଼ିଶା ସରକାର ଅନୁରୋଧ କରିଥିଲେ ଏବଂ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହେଇଥିଲା। ଏବଂ ତ୍ରିପାକ୍ଷିକ ଆଲୋଚନାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା ଏବଂ ଡକ୍ଟର ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଉ ଦୁଇ ଜଣ ବ୍ରିଜମୋହନ ଅଗ୍ରୱାଲ ବି ଥିଲେ। ମୁଁ ବି ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିଲି। ନବୀନ ଆମର ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଥିଲେ। ଏବଂ ସେଠି ଯେତେବେଳେ ଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୃପ୍ତ ସ୍ୱରରେ କହିଲେ, ଶ୍ରୀଯୁକ୍ତ ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ, ତାକୁ ଉମା ଭାରତୀ ସେଥିରେ ଆଉ ସେ କଥାକୁ ଆଗେଇଲେ ନାହିଁ। ଡକ୍ଟର ରମଣ ସିଂ ସେଥିରେ ରାଜି ନାହିଁ। ଓଡ଼ିଶାର ଦାବି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CWC ଠୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁ ସେ ନିରବଦ୍ରଷ୍ଟା ହେଇକି ରହିଲା, ବିଶେଷ କରି ଛତିଶଗଡ଼ରେ ସରକାର ଏବଂ କେନ୍ଦ୍ରରେ ସରକାର, କିନ୍ତୁ ଓଡ଼ିଶା ତାର ନ୍ୟାୟ ପାଇଲା ନାହିଁ। ତେଣୁ ଓଡ଼ିଶା ମାନ୍ୟବର ନ୍ୟାୟ ପାଇବା ପାଇଁ ତାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ଆବେଦନ ହେଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବାରୁ ଗୋଟେ ଟ୍ରିବ୍ୟୁନାଲ ଗଠିତ ହେଲା। ଏବଂ ସେଇ ଟ୍ରିବ୍ୟୁନାଲ ଗଠିତ ହେବା ପରେ ବିଭିନ୍ନ ସମୟରେ ତାକୁ ଏକ୍ସଟେନସନ୍ ହେଇ, ବିଭିନ୍ନ ମିଟିଂ ହେଇ, ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ଏବଂ ଏବେ ଯେଉଁ କଥା ଉଠୁଛି ଯେ ଟ୍ରିବ୍ୟୁନାଲ ଥିଲାବେଳେ ଯେଉଁ ଆପୋଷ ଆଲୋଚନା ଓଡ଼ିଶା ସରକାର ଯାହା କହୁଛନ୍ତି, ସରକାର କ'ଣ ତାର କଣ୍ଟୋର ଏବଂ ତାହା କେଉଁ ବେସିସ୍ରେ ହେଉଛି, ଯେଉଁଥିପାଇଁ ଆମର ଓଡ଼ିଶାର ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଜାଣନ୍ତି ଯେ 24 ତାରିଖରେ ପୁଣି ମଧ୍ୟ ଏଇ କଥା ଯେତେବେଳେ ୟାର ପୂର୍ବରୁ ଆପଣଙ୍କ ମିଡ଼ିଆରେ ବି ପ୍ରକାଶିତ ହୋଇଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବେ, ଚିଫ୍ ମିନିଷ୍ଟରଙ୍କ ଲେବୁଲରେ ହେବ ଦେଢ଼ ମାସ ତଳେ। ତାପରେ ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର କହିଲେ ଯେ ନାଇଁ ନାଇଁ, ମୁଁ ଜାଣିନି, ସେଟା ଅଫିସର ଲେବୁଲରେ ହେଉଥିବ। ଏଭଳି କଥା ଯାହା ମିଡ଼ିଆରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ଏ ଆପୋଷ ଆଲୋଚନାର କଥା ଏଜି ଏବଂ ଅନ୍ୟ ସୋର୍ସେସରୁ ଯେତେବେଳେ ହେଲା, ଯେଉଁ କଥାଟା ଆସିଲା, ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଶ୍ନ କଲେ ଏଇ କଥା ଯେ କୋଉ କୋଉ ଓଡ଼ିଶାର ଯେଉଁ ଇଣ୍ଟରେଷ୍ଟ ଅଛି, ତାକୁ ଏଇ ଆପୋଷ ଆଲୋଚନାରେ ଯେଉଁ ପଏଣ୍ଟରେ ଡିସ୍କସନ୍ କରାଯାଉଛି ଏବଂ କୋଉ କୋଉ ପଏଣ୍ଟରେ ଆମେ ଆପୋଷ ବୁଝାମଣା ହେଉଛି, ସେ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ ବୋଲି ପ୍ରଶ୍ନ କରିଥିଲେ। ଏବଂ ଆମର ଯାହା ଯାହା କଥା ଅଛି, ଓଡ଼ିଶାର ଲିନ୍ ପିରିୟଡ଼ରେ ଆମେ ଯେଉଁ 1.25 ମିଲିୟନ ଏକର ଫିଟ୍ର ପାଣି ଦରକାର, ଯେଉଁ ପ୍ରବାହ, ଜଳ ପ୍ରବାହ ଯେତେବେଳେ ଆମର ଅବ୍ୟାହତ ରଖିବା ପାଇଁ, ଆମ ଚାଷ, ପିଇବା ପାଣିଠୁ ନେଇକରି ଚାଷୀ, ମତ୍ସ୍ୟଜୀବୀଙ୍କଠୁ ନେଇ ତାଙ୍କ ପାଇଁ। ଏବଂ ବିଭିନ୍ନ ସମୟରେ ଆମର ଯେଉଁ ଉପର ମୁଣ୍ଡରେ ବ୍ୟାରେଜ ଗୁଡ଼ିକ ହେଇଛି ଅବାରିତ ଭାବରେ ଗଲା କିଛି ବର୍ଷ ଧରି, ଏବଂ ଏବେ ବି ଆମର ଯେଉଁ ଫ୍ଲଡ୍ ଟାଇମ୍ରେ ଯେଉଁ ମ୍ୟୁଚୁଆଲ ହବା କଥା ଚିଫ୍ ଇଞ୍ଜିନିୟର ଲେଭେଲରେ, ତା ବି ହଉନାହିଁ। ତେଣୁ ଏ ଯେଉଁ ଆପୋଷ ଆଲୋଚନାର କଥା କୁହାଯାଉଛି, ତାକୁ 24 ତାରିଖରେ ନବୀନଜୀ ଲେଖିଲା ପରେ 25 ତାରିଖରେ ଯାହା 1 ତାରିଖରେ ତାଙ୍କର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ, ଯେ ଆପଣଙ୍କ ଲେଟର ମୁଁ 25 ଜୁଲାଇରେ ପାଇଲି। The proposal for an amicable settlement of the Mahanadi water dispute between our state and the same is under consideration. ତାକୁ କରାଯିବ କି ନାହିଁ, ଏ ବିଷୟରେ ସ୍ପଷ୍ଟୋକ୍ତି କରିନାହାନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଜୀ ଟ୍ୱିଟ୍ କଲା ପରେ 24 ତାରିଖ ଦିନ, 25 ତାରିଖ ଦିନ ଯେଉଁ ଚିଠିଟି ଲେଖିଲେ, ରେଫରେନ୍ସ ଯାହା ଦେଇଛନ୍ତି ବିଷ୍ଣୁଦେବ ସାଇ ତାଙ୍କର ମୁଖ୍ୟମନ୍ତ୍ରୀ, ତାର କ୍ଲିୟର କଟ୍। ଏବଂ ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଏଥିରେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଲେଖିଥିଲେ ଯେ ଆମେ ୟାର ଆମର ଓଡ଼ିଶାର କ'ଣ କ'ଣ ୟା ଭିତରେ ଯେଉଁ ଆପୋଷ କଥାବାର୍ତ୍ତାରେ ଓଡ଼ିଶାର ସ୍ୱାର୍ଥ ଯେମିତି ସାକ୍ରିଫାଇସ୍ ନ ହୁଏ, କ'ଣ କ'ଣ ତା ଭିତରେ ଅଛି ଏବଂ କ'ଣ କ'ଣ ସରକାର ଆଗଉଛନ୍ତି ଏବଂ କ'ଣ ମ୍ୟୁଚୁଆଲ ଏଗ୍ରି ଟର୍ମସ୍ ଆଣିବାକୁ ଯାଉଛନ୍ତି। କିନ୍ତୁ ଏଇଠି ତ ଜଣାଯାଉଛି ଯେ ଏଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ରିସିପ୍ଟ ଚିଠି ପାଇଲେ ତାକୁ କନସିଡର କରିବେ। ତେଣୁ କେବେ ସୁଦ୍ଧା ଏ ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ବିଷୟରେ କହିବା ଦରକାର ଏବଂ ସେ ଯେଉଁ ଚିଠି ଦେଖିଥିଲେ, କୋଉ କୋଉ ବିନ୍ଦୁ ଉପରେ ଆଧାରିତ ହେଇକି ମହାନଦୀ ଜଳ ବିବାଦ ସମାଧାନ ହେବା ପାଇଁ ଓଡ଼ିଶାର ଆଭିମୁଖ୍ୟ କ'ଣ ରଖିଥିଲେ, ସେ ସମ୍ପର୍କରେ ସ୍ପଷ୍ଟୋକ୍ତି ଦେବା ଦରକାର ଏବଂ ଆନ୍ତରିକତାର ସହିତ କେବଳ ଯାହା କୁହାଯାଉଛି ତା କରାଯାଉ ନାହିଁ। ଟ୍ରିବ୍ୟୁନାଲର ଶୁଣାଣି ସେଠି ବି ବିଳମ୍ବିତ ହେଇଛି 13 ମାସ ଧରିକିରି। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବେ ନିଯୁକ୍ତି ପାଇଛନ୍ତି। ପୁଣି ଆଜିର ଯେଉଁ ଡେଟ୍ ଥିଲା, ସେ ବି ପୁଣି ସେପ୍ଟେମ୍ବର 6କୁ, ତା ବି ପୁଣି ଯାଇଛି। ଟ୍ରିବ୍ୟୁନାଲର ଅନ୍ତିମ ଦିନ ଏପ୍ରିଲ 16, ଏପ୍ରିଲ ମାସ 16 ମସିହାର, 26 ମସିହାର ଏପ୍ରିଲରେ ନିର୍ଦ୍ଧାରିତ ହୋଇଛି। ତେଣୁ ତୁରନ୍ତ ଏ ସମ୍ପର୍କରେ ସ୍ପଷ୍ଟୋକ୍ତି, ସ୍ପଷ୍ଟୀକରଣ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଉଚିତ ଏବଂ ଜନସାଧାରଣଙ୍କର ଏବଂ ସମସ୍ତଙ୍କର ଏବଂ ଯେଉଁ ଯେଉଁ ପଏଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଉତ୍ଥାପିତ କରିଛନ୍ତି, ତାର ରେସ୍ପଣ୍ଡ ବି ଦେବା ଉଚିତ।